ଦର୍ଶକ ବନ୍ଧୁ, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୁଁ ଗୋପାଳ ଚନ୍ଦ୍ର ରାଜ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟିଏ ଉପସ୍ଥାପିତ ହେବ। ଇଏ ଆଜି ରହିଛି ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଇଁ। ପଙ୍କ୍ତି ରହିଛି, ଶନି ଆଜିଠୁ ଚାଲିବେଧୀରେ, ଗୁରୁ ଚାଲନ୍ତି ଏବେ ତୀବ୍ର ଗତିରେ, ଠେକୁଆ ହୋଇ ତୁ ନଶୋଇ ଯାରେ। ଇଏ ଏକ ସୁନ୍ଦର ବିଷୟ, ସୁନ୍ଦର ପଙ୍କ୍ତି ମଧ୍ୟ। ନିଶ୍ଚିତ ଭାବରେ ସମସ୍ତେ ଦେଖନ୍ତୁ। ଯିବା ଏବେ ଆମେ ସମ୍ପୂର୍ଣ୍ଣ କଥାବସ୍ତୁକୁ। ଆଜିଠୁ ଶନିଙ୍କର ବକ୍ରି ଚଳନ। ଶନିଙ୍କର ବକ୍ରି ଚଳନ ଅର୍ଥ ଶନି ପୃଥିବୀର ନିକଟବର୍ତ୍ତୀ ହେବେ ଏବଂ ତାଙ୍କର ଗତି ନିଶ୍ଚିତ ଭାବରେ ଯେତେ ପୃଥିବୀର ନିକଟବର୍ତ୍ତୀ ହେଇଯିବେ, ତାଙ୍କର ଗତି କମିଯିବ। ଏପଟେ ଆପଣ ଦେଖନ୍ତୁ, ପୃଥିବୀର ଗତି ମଧ୍ୟ ଏବେ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଏବେ ବୈଜ୍ଞାନିକମାନେ କହିଲେଣି, ପୃଥିବୀର ଯେଉଁ 24 ଘଣ୍ଟାରୁ ପୃଥିବୀ 24 ଘଣ୍ଟାର ତାର କକ୍ଷରେ ପରିବର୍ତ୍ତନ କରିଛି ଏବଂ କମ୍ ସମୟରେ ସେ ତାର କକ୍ଷ ପରିଭ୍ରମଣ କରୁଛି। ଏପଟେ ବୃହସ୍ପତି ଚାଲିଛନ୍ତି ବର୍ତ୍ତମାନ 3 ଗୁଣା ଗତିରେ। ଗୋଟିଏ 13 ମାସ ସିଏ ଗୋଟିଏ ଘରକୁ ଅତିକ୍ରମ କରନ୍ତି, ସେ କିନ୍ତୁ ଏବେ ଏଇ ବର୍ଷ 3ଟି ଘର ଅତିକ୍ରମ କରିବେ ଏବଂ ତୀବ୍ର ଗତିରେ ବୃହସ୍ପତି ବର୍ତ୍ତମାନ ଗତି କରୁଛନ୍ତି। ତାଙ୍କର ଗତି ବର୍ତ୍ତମାନ 3 ଗୁଣା ହେଇଯାଇଛି। ଏ ସମୟରେ ନିଶ୍ଚିତ ଭାବରେ ଯେତେବେଳେ ବୃହସ୍ପତିର ଗତି 3 ଗୁଣା, ଏପଟେ ଶନିଙ୍କର ଗତି ଧୀରେ ଧୀରେ କମି କମି ଚାଲିଛି, ପୁଣି ପୃଥିବୀର ଗତି ବଢ଼ି ବଢ଼ି ଚାଲିଛି। ନିଶ୍ଚିତ ଭାବରେ ଇଏ କିଛି ସକାରାତ୍ମକ କିଛି ବ୍ୟକ୍ତିଙ୍କ ଉପରେ, କିଛି ବ୍ୟକ୍ତିଙ୍କ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପଡ଼ିବ। ଇଏ କଥା ହେଉଛି ଆଜିର। ତେଣୁ ଦେଖନ୍ତୁ, ଆମେ ଏବେ ଯିବା ବ୍ୟାଖ୍ୟାନ କରିବା ସମ୍ପୂର୍ଣ୍ଣ ରାଶି ଉପରେ। ଆମେ ଯିବା ଏବେ ମେଷ ରାଶିର କଥାକୁ। ମେଷ ରାଶିରେ ବର୍ତ୍ତମାନ ଦ୍ୱାଦଶରେ ଶନି ଚଳୟମାନ ଏବଂ ତାଙ୍କର ତୃତୀୟ ସ୍ଥାନରେ ବର୍ତ୍ତମାନ ବୃହସ୍ପତି ବିଦ୍ୟମାନ। ତେଣୁ ଆପଣଙ୍କୁ ଅନେକ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଇଏ ଯେତେବେଳେ ଦ୍ୱାଦଶ ସ୍ଥାନରେ ଶନି ନିଶ୍ଚିତ ଭାବରେ ଆପଣଙ୍କର ଇଏ ଦ୍ୱିତୀୟ ସ୍ଥାନ, ଷଷ୍ଠ ସ୍ଥାନ, ଭାଗ୍ୟ ସ୍ଥାନକୁ ଇଏ ଦେଖୁଛନ୍ତି। ଯେଉଁ 3ଟି ଜାଗା ନିଶ୍ଚିତ ଭାବେ ବ୍ୟତିକ୍ରମ ହେବ ଏବଂ ଆପଣ ତା'ର ପରିଣାମ ନିଶ୍ଚିତ ଭାବେ ଖରାପ ପ୍ରଭାବ ପାଇବେ। ଆପଣଙ୍କୁ ମନେ ରଖନ୍ତୁ, ବର୍ତ୍ତମାନ ଠେକୁଆ ଭଳି ଶୋଇ ନଯାଇ ଆପଣ ପ୍ରତି କର୍ମକ୍ଷେତ୍ରରେ ସବୁବେଳେ ସଜାଗ ହେଇ ଚାଲନ୍ତୁ। ଭାବି ଚିନ୍ତି ପ୍ରତ୍ୟେକ କାମକୁ ଆଗେଇ ନିଅନ୍ତୁ। ଏବଂ ଯେତେବେଳେ ଆପଣଙ୍କର ପୁଣି ବୃହସ୍ପତି ତୃତୀୟରେ ଅଛି, ଆପଣ କଥାବାର୍ତ୍ତା କହିବାରେ ଏବଂ ଅନ୍ୟମାନଙ୍କ ସହିତ କଥାବାର୍ତ୍ତାରେ ଆପଣ ଠିକ୍ ବାଲାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ପରିବାରର ଶାନ୍ତିକି ବଜାୟ ରଖନ୍ତୁ। ଇଏ ହେଲା ମେଷ ରାଶିର କଥା। ଆମେ ଯିବା କର୍କଟ ରାଶିର କଥାକୁ। କର୍କଟରେ ଏବେ ନବମ ସ୍ଥାନରେ ଶନି ନିଶ୍ଚିତ ଭାବରେ ଖରାପ ପ୍ରଭାବ, ତାଙ୍କର ଦୃଷ୍ଟି ପୁଣି ପଡ଼ୁଛି ଏକାଦଶ, ତୃତୀୟ ଏବଂ ଷଷ୍ଠ ସ୍ଥାନକୁ। ପୁଣି ଆପଣଙ୍କର ଦ୍ୱାଦଶରେ ଅଛନ୍ତି ବୃହସ୍ପତି, ଦୃଷ୍ଟି ପଡ଼ୁଛି ଅଷ୍ଟମ ସ୍ଥାନକୁ। ଶନିଙ୍କର ଦୃଷ୍ଟି ଷଷ୍ଠ ସ୍ଥାନ ରୋଗର ସ୍ଥାନକୁ, ଦ୍ୱାଦଶ ଦୃଷ୍ଟି ବୃହସ୍ପତିଙ୍କର ଅଷ୍ଟମ ସ୍ଥାନ, ନିଶ୍ଚିତ ଭାବରେ ସିଏ ରୋଗ ହସ୍ପିଟାଲାଇଜେସନ୍ ଜାଗାକୁ। ତେଣୁ ସାବଧାନରେ ଆପଣ ସତର୍କତା ସହ ନିଶ୍ଚିତ ଭାବେ ଭାବି ଚିନ୍ତି କୌଣସି ରୋଗକୁ ଅବହେଳା ନ କରି ଶୋଇ ନଯାଇ ଯେ ଆଜି ରୋଗ ହେଇଛି କାଲିକି ଦେଖିବା ଡାକ୍ତରଙ୍କୁ, ଏଭଳିଆ ଚିନ୍ତା ନ କରି ଠେକୁଆ ଭଳି ଶୋଇ ନଯାଇ ଆପଣ ନିଶ୍ଚିତ ଭାବରେ ଜାଗ୍ରତ ଅବସ୍ଥାରେ ଏସବୁକୁ ମୁକାବିଲା କରିବାର ସମୟ ଆସିଛି। ତାପରେ ଯିବା ଆମେ ସିଂହ ରାଶିରେ କଥା। ସିଂହ ରାଶିରେ ଅଷ୍ଟମରେ ଆପଣଙ୍କର ଅଛନ୍ତି ଶନି। ଶନି ଅଷ୍ଟମରେ ରହି ଦେଖୁଛନ୍ତି ପଞ୍ଚମ ସ୍ଥାନକୁ। ବୃହସ୍ପତି ଆପଣ ଏକାଦଶ ରହି ମଧ୍ୟ ପଞ୍ଚମ ସ୍ଥାନକୁ ଦେଖୁଛନ୍ତି। ତେଣୁ କିଛି ସମସ୍ୟା ଆପଣଙ୍କର ନାହିଁ। ତଥାପି ଯେତେବେଳେ ଶନି ଅଷ୍ଟମରେ ଅଛନ୍ତି, ନିଶ୍ଚିତ ଭାବେ ଦ୍ୱିତୀୟ ସ୍ଥାନକୁ ଇଏ ସୁନ୍ଦର ଭାବରେ ପ୍ରଭାବିତ କରୁଛି, ଅତି ନେଗେଟିଭଲି ପ୍ରଭାବିତ କରୁଛି ଆପଣଙ୍କ ପରିବାରର ଜାଗା, ଆପଣଙ୍କର ଦେହ ଖରାପର ଜାଗା। ଆପଣ ସବୁବେଳେ ମନେ ରଖନ୍ତୁ, ହିଲିଂ ଯେଉଁ ଆପଣ କରିବେ ବା ଆପଣଙ୍କର ରୋଗ ଧୀରେ ଧୀରେ ଆପଣଙ୍କ ସମୟର ସୀମା ବଢ଼ି ବଢ଼ି ଚାଲିବ ଏବଂ ରୋଗ ହିଲିଂ ଆପଣଙ୍କର କମିଯିବ। ଆପଣ ନିଶ୍ଚିତ ଭାବେ ସତର୍କ ହେବେ। ଯେତିକି ସତର୍କ ହେଲେ ଆହୁରି ସତର୍କ ହେବେ। ରୋଗରୁ ମୁକ୍ତି ପାଇବା ପାଇଁ ବା କିଛି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଯେତିକି ସତର୍କ ଆପଣ ହେଉଥିଲେ, ଠେକୁଆ ଭଳି ଶୋଇ ନଯାଇ ଆପଣ ଆହୁରି ସତର୍କ ହେଇତେ ପଡ଼ିବ। ଆହୁରି ଇଏ ବାଲାନ୍ସ କରି ଆପଣ ଜୀବନକୁ ଆଗେଇ ନେବାକୁ ପଡ଼ିବ। ଇଏ ହେଲା ସିଂହ ରାଶିର କଥା। କନ୍ୟା ରାଶିର କଥାକୁ ଆମେ ଯିବା। କନ୍ୟା ରାଶି ସପ୍ତମରେ ବର୍ତ୍ତମାନ ଶନି ଅଛନ୍ତି। ସପ୍ତମରେ ଶନି ରହି ଲଗ୍ନକୁ ଦୃଷ୍ଟି ଦେଉଛନ୍ତି। ପୁଣି ଆପଣଙ୍କର ବୃହସ୍ପତି ରହୁଛନ୍ତି ଦଶମରେ। ଇଏ ବୃହସ୍ପତି ଦଶମ ରହି ଷଷ୍ଠ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଯେତେବେଳେ କନ୍ୟାରେ ଲଗ୍ନ ସ୍ଥାନକୁ ଏବଂ ବୃହସ୍ପତିଙ୍କର ଷଷ୍ଠ ସ୍ଥାନକୁ, ରୋଗର ସ୍ଥାନକୁ ଯେତେବେଳେ ଇଣ୍ଡିକେଟ୍ କରୁଛନ୍ତି, ଆପଣ ମଧ୍ୟ ଏ ରୋଗକୁ, ଯେକୌଣସି ରୋଗ ହେବ, କେବେ ଅବହେଳା କରିବେ ନାହିଁ। କୌଣସି ସମୟରେ ରୋଗକୁ ଆପଣ ହେୟଜ୍ଞାନ କରିବେ ନାହିଁ। ନିଶ୍ଚିତ ଭାବେ ଠେକୁଆ ଭଳି ଆପଣ ଶୋଇଯିବେ ନାହିଁ। ଆପଣ ଡାକ୍ତରଙ୍କ ପରାମର୍ଶ ନେବେ। ନିଶ୍ଚିତ ଭାବରେ ପ୍ରତ୍ୟେକ ରୋଗରେ ଠିକ୍ ବାଟରେ ଆପଣ ଅବହେଳା ନ କରି ଶୋଇ ନ ଯାଇ ଆପଣ ନିଶ୍ଚିତ ଭାବେ ଦେହ ପ୍ରତି ସତର୍କବାନ ହେବେ। ଇଏ ହେଲା ସମୟର କଥା। ବିଛାରାଶି କଥା ଆମେ ଚିନ୍ତା କରିବା। ବିଛାରାଶି ପଞ୍ଚମରେ ଅଛନ୍ତି ଶନି। ଆପଣଙ୍କର ପଞ୍ଚମରେ ଶନି ରହି ସପ୍ତମ, ଏକାଦଶ, ଦ୍ୱିତୀୟ ସ୍ଥାନକୁ ଦେଖୁଛନ୍ତି ଏବଂ ଅଷ୍ଟମରେ ଆପଣ ଅଛନ୍ତି ବୃହସ୍ପତି। ଇଏ ଦ୍ୱାଦଶ, ଦ୍ୱିତୀୟ, ଚତୁର୍ଥ ସ୍ଥାନକୁ ଦୃଷ୍ଟି ତାଙ୍କର ରହୁଛି। ତେଣୁ ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ବିଛାରାଶି ବ୍ୟକ୍ତି ବିଶେଷ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ସହିତ ପରିବାର ଶାନ୍ତି ସ୍ଥାପନା ଆପଣଙ୍କ ପାଇଁ ମୁଖ୍ୟ ହେବ। ଆପଣ ସ୍ୱାମୀଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବାର ଆପଣ ମୁଖ୍ୟ ଭୂମିକା ନିଭାଇବା ଉଚିତ ଏବଂ ସେଥିପ୍ରତି କୌଣସି ଉପାୟରେ ଠେକୁଆ ଭଳି ଶୋଇ ନ ଯାଇ କୌଣସି ପ୍ରକାର କାଳ ବିଳମ୍ବ ନ କରି ଯେତେ ଯେକୌଣସି ସମସ୍ୟା ଆସୁ, ଇମିଡ଼ିଏଟ୍ ତାକୁ ହ୍ୟାଣ୍ଡେଲ୍ କରି ଇମିଡ଼ିଏଟ୍ ଆପଣଙ୍କ ତା'ର ସମାଧାନ କରିବା ଉଚିତ ଏବଂ ପ୍ରତ୍ୟେକ ସମାଧାନକୁ ଦୁଇଥର ଚିନ୍ତା କରିବେ କରି ଆପଣ ନିଶ୍ଚିତ ଭାବେ ଆଗେଇବା ଦରକାର। ତାପରେ ଯିବା ଆମେ ଧନୁରାଶିର କଥା। ଧନୁରାଶି ନିଶ୍ଚିତ ଭାବେ ସମୟ ବର୍ତ୍ତମାନ ଅନୁକୂଳ ନୁହଁ। ଧନୁରେ ବର୍ତ୍ତମାନ ଶନିଙ୍କର ଅଢ଼ିଆ ଚାଲିଛି। ଚତୁର୍ଥ ସ୍ଥାନରେ ଶନି ଅଛନ୍ତି। ଚତୁର୍ଥରେ ଶନି ରହି ଷଷ୍ଠ ରୋଗ ସ୍ଥାନକୁ ଦେଖୁଛନ୍ତି, ଲଗ୍ନ ସ୍ଥାନକୁ ଦେଖୁଛନ୍ତି, ଦେହର ରୋଗକୁ ପରିପ୍ରକାଶ କରୁଛନ୍ତି। ପୁଣି ସପ୍ତମ ସ୍ଥାନରେ ଆପଣ ବାଧକ, ସପ୍ତମ ସ୍ଥାନ ହେଲା ବାଧକ ସ୍ଥାନ, ଯିଏ ଅଛନ୍ତି ଆପଣଙ୍କର ସେଠି ବୃହସ୍ପତି। ତେଣୁ ବୃହସ୍ପତି କେନ୍ଦ୍ରାଧିପତିରେ ଦୋଷଯୁକ୍ତ ଆପଣଙ୍କର ବୃହସ୍ପତି କେନ୍ଦ୍ର ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ କେନ୍ଦ୍ର ରହି ଲଗ୍ନକୁ, ଦେହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ସାବଧାନ, ଯେକୌଣସି ରୋଗ ହେବ ଆପଣ ଧନୁରାଶିର ବ୍ୟକ୍ତି ବିଶେଷ କେବେ ବି ଅବହେଳା କରିବେ ନାହିଁ। ନିଶ୍ଚିତ ଭାବରେ ଇଏ ଅତି ଖରାପ ସମୟ। ବହୁତ ଭାବିଚିନ୍ତି ଆପଣ ଠେକୁଆ ଭଳି ଶୋଇ ନ ଯାଇ ଆପଣ ନିଶ୍ଚିତ ଭାବରେ ଇଏ ସବୁ ମୁକାବିଲା କରିବେ। କାରଣ ବୃହସ୍ପତି ବର୍ତ୍ତମାନ ତୀବ୍ର ଗତିରେ ଚାଲିଛନ୍ତି, ଯିଏକି ବାଧକ ଆପଣ ବୃହସ୍ପତି କେନ୍ଦ୍ରାଧିପତି ଦୋଷଯୁକ୍ତ ହେଇ ସେ କେନ୍ଦ୍ରରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ଇଏ ନିଶ୍ଚିତ ଭାବେ କିଛି ପରିଶାନ କରିବ, କିଛି ଆପଣଙ୍କୁ କ୍ଷତବିକ୍ଷତ କରିବାର ଯୁଗ ମଧ୍ୟ ଇଏ ଦେଖାଉଛି। ତାପରେ ଆମେ ଯିବା ମୀନରାଶି ବ୍ୟକ୍ତି ବିଶେଷଙ୍କ କଥା। ମୀନରାଶିରେ ଅଛନ୍ତି, ଲଗ୍ନରେ ଅଛନ୍ତି ଶନି। ଲଗ୍ନରେ ଶନି ରହି ସପ୍ତମକୁ ଦୃଷ୍ଟି ଦେଉଛନ୍ତି ଏବଂ ତୃତୀୟ ସ୍ଥାନକୁ ଦୃଷ୍ଟି ତାଙ୍କର ରହୁଛି। ବୃହସ୍ପତି ଚତୁର୍ଥ ରହି ବୃହସ୍ପତି ମଧ୍ୟ ଦେଖୁଛନ୍ତି ଅଷ୍ଟମ ସ୍ଥାନକୁ ଏବଂ ଦ୍ୱାଦଶ ସ୍ଥାନକୁ। ତେଣୁ ଆପଣଙ୍କର ଲଗ୍ନ ସ୍ଥାନରେ ଶନି ରହିବା, ଚତୁର୍ଥ ସ୍ଥାନରେ ଆପଣ ବୃହସ୍ପତି ରହି ଇଏ ପୁଣି ଅଷ୍ଟମ ସ୍ଥାନକୁ ଦୃଷ୍ଟି ଦେବା, ଇଏ ମଧ୍ୟ କୌଣସି ପ୍ରକାର ମାନସିକ ଏବଂ କୌଣସି ପ୍ରକାର ଶାରୀରିକ ସମସ୍ୟାକୁ ମଧ୍ୟ ଇଣ୍ଡିକେଟ୍ କରିବ। ତେଣୁ ସେଥିପ୍ରତି ଆପଣ ସଜାଗ ହେବାର ସମୟ ଆସିଛି। ଜମା ଠେକୁଆ ଭଳି ଶୋଇ ନ ଯାଇ, ଦୀର୍ଘସୂତ୍ରୀ ନ ହୋଇ ଆପଣ ପ୍ରତ୍ୟେକ ଅସୁବିଧାକୁ, ପ୍ରତ୍ୟେକ ସମସ୍ୟାକୁ ମୁକାବିଲା କରିବାର ସମୟ ଇଏ ଆପଣଙ୍କର। ନିଶ୍ଚିତ ଭାବରେ ଆପଣ କୌଣସି ଅବହେଳା କରନ୍ତୁ ନାହିଁ ଏବଂ ଅବହେଳା ନ କରି ନିଶ୍ଚିତ ଭାବରେ ଆପଣ କର୍ମକ୍ଷେତ୍ରରେ ଆଗେଇ ଚାଲନ୍ତୁ। ଇଏ ହେଲା ଆପଣଙ୍କର ଏତିକି କଥା। ତେଣୁ ନିଶ୍ଚିତ ଭାବରେ ଇଏ ଯେଉଁ ରାଶି ମୁଁ କହିଲି, ଇଏ ରାଶି ବିଶେଷରେ ପ୍ଲସ୍ ଲଗ୍ନ ବିଶେଷରେ, ଏ ଲଗ୍ନ ଯଦି ହେଇଥିବ ଆପଣଙ୍କର, ଆପଣ ଯଦି ମେଷ ଲଗ୍ନ ହେଇଥିବ, ଆପଣ ଯଦି କର୍କଟ ସିଂହ ଲଗ୍ନ ହେଇଥିବ, ଆପଣଙ୍କର କନ୍ୟା ଲଗ୍ନ କିମ୍ବା ବିଛା ଲଗ୍ନ କିମ୍ବା ଧନୁ ଲଗ୍ନ କିମ୍ବା ମୀନ ଲଗ୍ନ ବି ହେଇଥିବ, ଯେକୌଣସି ରାଶି ହେଇଥିବ, ଆପଣ ନିଶ୍ଚିତ ଭାବରେ ଏ ସମୟରେ ଅତ୍ୟନ୍ତ ସତର୍କତା ସହ ଚାଲିବାର ଅଛି। କାରଣ ଶନିଙ୍କର ବକ୍ରି ଗତି, ଧୀର ଚଳନ, ବୃହସ୍ପତିଙ୍କର ତୀବ୍ର ଗତିରେ ଚଳନ, ପୃଥିବୀର ମଧ୍ୟ ଗତି ବଢ଼ିବା, ଇଏ କୌଣସି ଉପାୟରେ ଗୋଟେ ବାଲାନ୍ସର ସମୟ ନୁହଁ। ଇଏ ବାଲାନ୍ସ ଆପଣଙ୍କୁ କରିବାକୁ ପଡ଼ିବ। ବାଲାନ୍ସ ରଖି ଆପଣ ଚାଲିବାକୁ ପଡ଼ିବ। ଯେମିତି ଆପଣ ଗାଡ଼ିରେ ବସିଲା ପରେ ଆପଣ ଗାଡ଼ି ଯେତେବେଳେ ଗାଡ଼ିର ଗତି ସହିତ ଆପଣ ବାଲାନ୍ସ ରଖୁଛନ୍ତି, ଆପଣ ସେମିତି ଜୀବନର ଗତି, ଜୀବନର ଗାଡ଼ି ଯେତେବେଳେ ଚାଲିଛି, ତାକୁ ବାଲାନ୍ସର ସହ ଆପଣ ନିଅନ୍ତୁ, ବାଲାନ୍ସର ସହ ଏ ଗାଡ଼ିକି ଚଲାନ୍ତୁ। ଏ ଦେହ ରୂପକ ଗାଡ଼ିକି ବାଲାନ୍ସ ଚଲେଇଲେ ନିଶ୍ଚିତ ଭାବରେ ଆପଣ ଇଏ ନିଶ୍ଚିତ ଭାବେ ଇଏ ଜିତିବେ ଏବଂ ଠେକୁଆ ଭଳି ଆପଣ ଶୋଇ ନଯାଆନ୍ତୁ। ଯେମିତି ଠେକୁଆ ଆପଣଙ୍କର କଇଁଚର ରେସ୍ରେ ଯେମିତି ଠେକୁଆ ଆଗେଇ ଯାଇ ଶୋଇଗଲା ଏବଂ ବାଜିରେ ହାରିଗଲା, ସେମିତି ଆପଣ ଏ ବାଜିରେ ହାରି ନଯାଆନ୍ତୁ। ଏ ଜୀବନ ରୂପକ ବାଜିରେ ଆପଣ ଜିତି ଜିତି ଚାଲନ୍ତୁ। ଆଜିର ଏ କଥାବସ୍ତୁ ଏଇଠି ମୁଁ ରଖୁଛି।